ନଣନ୍ଦ ସବୁ ଘର ଘର ଖୋଜିଲୁଣି ଆମେ।
ସେ କଣ ପାଗଳଟା ନା କଣ?
ଜାଣି ନାହିଁ, କନ୍ଦା ପୋକ ହେଇଗଲାଣି ଏପଟେ।
ଶୁଣ।
ନମସ୍କାର, ମୁଁ ଶୁଭଶ୍ରୀ ଗନ୍ତାୟତ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ସକାଳେ ଗୋଟେ ଅଭାବନୀୟ ଘଟଣା ଗୋଟେ ଘଟିଛି ମୋ ପରିବାର ସହିତ। ମୋର 4 ବର୍ଷର ପୁଅ, 4 ବର୍ଷର ପୁତୁରା, ଯିଏ ମୋ ପୁଅ ସମାନ ଥିଲା, ତାକୁ ତା ବାପା ଆସିକି ଚୋରି କରିକି ନେଇଯାଇଛି। ମୋ ଭଉଣୀର ଆଉ ତାର ଡିସ୍ପ୍ୟୁଟ ଚାଲିଥିଲା 6 ବର୍ଷ ଧରିକି। ଏବେ ଡିଭୋର୍ସ କେସ୍ ପାଇଁ ବୋଲିକି କୋର୍ଟରେ ଚାଲିଥିଲା, ମାମଲା ଚାଲିଥିଲା। 19 ତାରିଖ ମାର୍ଚ୍ଚ 19ରେ ଡେଟ୍ ଦିଆଯାଇଥିଲା କି ସେ ତା ପୁଅ ସହିତ ମିଶି ପାରିବ। ତା ନାଁ ହଉଛି ମୋହନ, ପବିତ୍ର ମୋହନ ରାଉତ। ମୋ ଭଉଣୀ ନାଁ ରାଜଶ୍ରୀ ଗନ୍ତାୟତ। ତ ସେ ଡେଟ୍ ୱାଇଜ ସେମାନଙ୍କୁ କୁହାହେଇଥିଲା। ମୋ ଭଉଣୀ କହିଥିଲା ଯେ ଫାଷ୍ଟ ଡେଟ୍ ଦିଆହେଇଥିଲା 4 ତାରିଖରେ। ମୋ ଭଉଣୀ କହିଲା ମୋର ଏକ୍ଜାମ ଅଛି, ମୁଁ ଆସିପାରିବିନି ବୋଲି। ତ ସେମାନଙ୍କୁ ଗୋଟେ ଚାନ୍ସ ମିଳିଥିଲା ଏଇଟା। ମୋ ବଡ ଭଉଣୀ ଏକ୍ଜାମ ଦେବାକୁ ଯାଇଥିଲା। ମୋ ବାପା ଏସପି ଅଫିସରେ ଜବ୍ କରନ୍ତି, ସେ ସେଇଠି ଯାଇଥିଲେ। ମୋ ମା ଜବ୍ କରନ୍ତି, ମୁଁ ହସ୍ପିଟାଲ ଯାଇଥିଲି। ଘରେ କେହି ନଥିଲୁ। ପଡିଶା ଘରେ ମୋ ପୁତୁରା ଖେଳୁଥିଲା, କାନ୍ଥ ଡେଇଁକି ଆସିଲା। ସିସିଟିଭି ଫୁଟେଜ ପୁରା ଆମ ପାଖରେ ଅଛି। ସେ କାନ୍ଥ ଡେଇଁକି ଆସିଲା, ଯୋଉ ଆଣ୍ଟି ବାବୁକୁ ଖେଳଉଥିଲେ ତାକୁ ଧକ୍କା ମାରିକି ତାକୁ ଦୌଡି ଦୌଡିକି ନେଇଗଲା ସେ ପୁଅ, ସେ ବାବୁକୁ। ଆମେ ସକାଳ 1:30ରୁ ଖୋଜୁଛୁ, ଏବେ ଟାଇମ ହେଲାଣି 9ଟା, ଆମକୁ ଆମ ପୁଅ ମିଳିନି ଏଯାଏଁ। ତା ମାର
ଆଚ୍ଛା, ଆପଣଙ୍କୁ ନବରଙ୍ଗପୁର ପୋଲିସ କଣ ସପୋର୍ଟ କରିଛି ଆପଣ କୁହନ୍ତୁ।
ସାର୍, ନବରଙ୍ଗପୁର ପୋଲିସ ରେଜିଷ୍ଟର କରିଛନ୍ତି କି ନାହିଁ କେସ୍ ଆମେ ଏବେ ଜାଣିନୁ। ଏଫଆଇଆର ରେଜିଷ୍ଟର କର ବୋଲି କହିଲୁ, 2 ଘଣ୍ଟା ଧରିକି ସେଠି ୱେଟ୍ କରିଲୁ, କିଏ କଲେନି। ଏତେ ସେନ୍ସିଟିଭ ମାମଲାରେ ଭେହିକଲ ମଧ୍ୟ ଗୋଟେ ଆମକୁ ଦିଆଗଲାନି। ଆମେ ଆମ ନିଜ ଗାଡିରେ।
ନାଇଁ, ଦେଖନ୍ତୁ, ଆପଣଙ୍କର ଫାଦର ଜଣେ one star single star inspector.
ହଁ।
ତ ଆପଣଙ୍କୁ କଣ ସହାୟତା ମିଳିଛି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟରୁ?
ସାର୍, ମୋ ଫାଦର ନିଜେ ଜଣେ ସିଙ୍ଗଲ ଷ୍ଟାର ଅଛନ୍ତି, ଜାଣିଛି, ଏଏସଆଇ ଅଛନ୍ତି, ବଟ୍ ତାଙ୍କ ସିନିୟର ମାନଙ୍କ ସାମ୍ନାରେ ସେ କିଛି କହିପାରିବେନି ନା, ତ ସେ କିଛି କହିପାରିଲେନି ସେ ଟାଇମରେ। ଏବେ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି, ତାକୁ ସର୍ଚ୍ଚ ଟିମ୍ ମଧ୍ୟ ଅଛନ୍ତି ଆମ ସହିତ। ଏବେ ଯାଇ କିଛି ଖୋଜ ଖବର ମିଳିନାହିଁ।
ନାଇଁ, ଆପଣଙ୍କର ଭଉଣୀକି ଦିଅନ୍ତୁ ଫୋନ।
ଦିଦି, ଦିଦି, ସେ ନାହିଁ, ସେ କଥା ହବା ଇଏରେ ନାହିଁ।
ନାଇଁ, ପ୍ରକୃତରେ ଆପଣଙ୍କର ଭଉଣୀଙ୍କର ବର୍ତ୍ତମାନର ସ୍ଥିତି ଠିକ ନାହିଁ। ତ ଆପଣଙ୍କ ପାଖରେ କୌଣସି ପୋଲିସ ଅଫିସର ଅଛନ୍ତି?
ଅଛନ୍ତି ସାର୍, ଏଏସଆଇ ଅଛନ୍ତି। ତାଙ୍କୁ କହୁଛୁ ଆମେ ଦାମନଯୋଡି ଆଡୁ ତାଙ୍କର ନମ୍ବର ଗୁଡାକ, ତାଙ୍କ ଫ୍ୟାମିଲିର କେତେ ଜଣଙ୍କ ନମ୍ବର ଇଏ ହେଇଥିଲା, ଟ୍ରାକ୍ ହେଇଥିଲା। ଦାମନଯୋଡି ସୋ ତ ଯିବା କହିଲେ ସେ କହୁଛନ୍ତି ଆଇଆଇସି ପରମିଶନ ବିନା ଯାଇପାରିବେନି, ଆଇଆଇସିଙ୍କୁ ପଚାରିକି ହିଁ ଯିବାକୁ ପଡିବ।
ନାଇଁ, କାହିଁକି ଆଇଆଇସି କି ପଚାରି ଯିବେ? ଆପଣ ଫୋନ ଦିଅନ୍ତୁ ତାଙ୍କୁ।
ସେ ଆମେ ଜଣେ ଇଏ ଘରକୁ ଆସିଥିଲୁ ସାର୍, ତା ନଣନ୍ଦ ଘରକୁ, ତାଙ୍କେ ସେଇଠି କଥା ହଉଛନ୍ତି।
ନାଇଁ, ଦିଅନ୍ତୁ, ଆପଣ ଲାଇଭ କୁ ଆପଣ ଦିଅନ୍ତୁ ତାଙ୍କର ଭଏସ।
ନିଅନ୍ତୁ, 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 ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ମୁଁ ହାଲଚାଲ 66 ପ୍ରଭଞ୍ଜନ ତ୍ରିପାଠୀ କହୁଛି ଆଜ୍ଞା।
କୋଉଠୁ?
ନବରଙ୍ଗପୁର ଜିଲ୍ଲାରୁ।
ହଁ, କୁହନ୍ତୁ।
ଆଜ୍ଞା, କଣ ହେଇଛି ସ୍ଥିତି ବର୍ତ୍ତମାନ ସୁଦ୍ଧା? ଶିଶୁ ମିଳିଛି ନା ନାହିଁ?
ଏବେ ଯାଏଁ ତ ସବୁଆଡେ ଖୋଜୁଛୁ ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆପଣ ସିସିଟିଭି ଯୋଉ ଦେଖିଥିଲେ, ଆପଣ ଚାହିଁଥିଲେ ପୋଲିସ ଡିପାର୍ଟମେଣ୍ଟ ଚତୁର୍ଦିଗ ବନ୍ଦ କରିଥାନ୍ତେ, ଯାଞ୍ଚ କରିଥାନ୍ତେ।
ହଉ, ଶୁଣନ୍ତୁ, ଆପଣ ଟିକେ ଆଇଆଇସି ସାରଙ୍କ ସହିତ ଟିକେ କଥା ହୁଅନ୍ତୁ। ହଁ।
କଣ ପାଇଁ ଆଇଆଇସି ସାର୍ଙ୍କୁ କଥା ବି ଆପଣଙ୍କୁ ଜିମା ଦିଆହେଇଛି, ଆପଣ କାହିଁକି କରୁନାହାନ୍ତି?
ହଉ, ଠିକ ଅଛି, କଥା ହୁଅନ୍ତୁ।
ହଁ, ବ୍ୟାକ୍ କର, ଆଉଥରେ ପଳେଇଲା।
ହ୍ୟାଲୋ।
ହ୍ୟାଲୋ।
ବ୍ୟାକ୍ କଲେ ଆଣୁ ପଛକୁ ଆଣିଲେ ଆଉଥରେ ପଳେଇଲା।
ହ୍ୟାଲୋ, ହଁ, ସେ ଫୋନ ଦେଇଦେଲେ।
ତାକୁ ପାଖରେ ରଖ ଆଗରେ।
ଫୋନ ଦେଇଦେଲେ। ବର୍ତ୍ତମାନ ସେ ଅନ୍ୟ ଲୋକ ହାତରେ ବିକ୍ରି ହେଇଯାଇଛନ୍ତି।
ହଁ, ଏତିକି ଥାଉ ତ ସେ ଇଏ ଅଛି, ଆସିବ।
ତେଣୁକରି ଆପଣ ଟେନସନ ନିଅନ୍ତୁ ନାହିଁ, ମୁଁ ଏସପି କୁ ଲଗେଇକି ମୁଁ ଏସପିଙ୍କ ସାଙ୍ଗରେ କଥା ହେବି।
ସେ ପତ୍ରଟା ଉଡ଼ିଲା ପରେ ତାର 2-3 ମିନିଟ୍ ପରେ ସେ ଆସୁଛି।
ସାର୍, ଗୋଟେ ରିକ୍ୱେଷ୍ଟ କରିବି, ଆମର ନବରଙ୍ଗପୁର ଆଇଆଇସିଙ୍କୁ କିମ୍ବା ଏସପିଙ୍କୁ କୁହନ୍ତୁ ତାଙ୍କୁ ଅର୍ଡର
ପଛକୁ ଟିକେ ଝିଅ ଆଣିପାରିବ ପଛକୁ। ତୁ କାନ୍ଦିଲେ କ'ଣ ହବ ମା?
ହୁଁ,
କାନ୍ଦା
ପାସ୍ କରିବେ,
କାନ୍ଦ, ହଁ।
ରଖ, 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 ତାକୁ ରଖ, ରଖ।
ଦାମନଯୋଡି ଆମ ସହିତ ସେ ଆସନ୍ତୁ। ତାଙ୍କ ନମ୍ବର ଗୁଡାକ ଯେତିକି ଆମେ ଟ୍ରାକ୍ କରିଛୁ, ସବୁ ପୋଲିସକୁ ଥ୍ରୁ ଯେତିକି ପାଇଛୁ, ନମ୍ବର
ବ୍ୟାକ୍ କର ମୋ ଟିକେ।
ହବ,
ଟ୍ରାକ୍ ହେଇକି ଯାଇଛି। ଦାମନଯୋଡିରେ
କାନ୍ଦିଲେ
ବ୍ୟାକ୍ କଲ କି?
ତାଙ୍କୁ 3 ଜଣ ଫ୍ୟାମିଲି
ହବ କି ମା? ଧୈର୍ଯ୍ୟ ଧରିବାର ଅଛି ନା।
ବ୍ୟାକ୍ କଲ କି?
ମେମ୍ବରଙ୍କର ଶୋ କରୁଛି।
ଧନ୍ୟବାଦ, ରହନ୍ତୁ, ମୁଁ ବର୍ତ୍ତମାନ ଏସପିଙ୍କ ସହିତ ବର୍ତ୍ତମାନ ଆମେ ଏସପିଙ୍କ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ ଏସପି ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ହୁଁ, ଏବେ କଥା ହେବା।
ଏସପି ଉଠଉନାହାନ୍ତି ଫୋନ୍। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଦାମନଯୋଡ଼ି ଯାଉଛନ୍ତି ଆଉ ଆମେ ଦେଖିବାକୁ ଚାହୁଁଛୁ ଯେ ପ୍ରକୃତରେ ଡିପାର୍ଟମେଣ୍ଟ ଭିତରେ କ'ଣ କଳହ ଅଛି ଆଉ ଡିପାର୍ଟମେଣ୍ଟକୁ କାହିଁକି ଡିପାର୍ଟମେଣ୍ଟର ଲୋକକୁ ସାହାଯ୍ୟ କରୁନାହାନ୍ତି?
ଟାଇମ୍ ବି ଏତିକି ଅଛି 34।
ଧନ୍ୟବାଦ।
ଚାଲୁ ଚାଲୁ, ନାଇଁ ନାଇଁ, ଚାଲୁ ଚାଲୁ
ଦେଖୁଥାନ୍ତୁ ହାଲଚାଲ 66।
ନାଇଁ, ହେଇଯିବ, ଫୋନରେ ପଜ୍ କରିହେବ।
ଟିକେ।
ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣଙ୍କର ସହ ସବୁବେଳେ ସବୁ ଜାଗାରେ।